ମୋ ନାଁ ଗୋପାଳକୃଷ୍ଣ ପଣ୍ଡା, ମୁଁ ଖୋର୍ଦ୍ଧାର ବାସିନ୍ଦା। ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ ଘରେ ସୋଲାର ପ୍ୟାନେଲ ଇନଷ୍ଟଲେସନ କରି ବିଦ୍ୟୁତ ଶକ୍ତି ଜେନେରେଟ୍ କରାଯାଇପାରିବ ଆଉ ଏଥିପାଇଁ ସରକାର ମଧ୍ୟ ପ୍ରୋତ୍ସାହନ ଆକାରରେ ଡାଇରେକ୍ଟ ସବସିଡି ଆକାରରେ around 70% of project cost ବ୍ୟାଙ୍କକୁ ଟ୍ରାନ୍ସଫର କରିଦେଉଛନ୍ତି। ଏଥିପାଇଁ ଇଣ୍ଟରେଷ୍ଟେଡ ହେବାରୁ ମୁଁ ଟାଟା ପାୱାର ସାଇଟ୍କୁ ଯାଇକି ପିଏମ୍ ସୂର୍ଯ୍ୟଘର ଯୋଜନା ଅନୁସାରେ ଆପ୍ଲାଏ କଲି ସୋଲାର ପ୍ୟାନେଲ ଇନଷ୍ଟଲେସନ ପାଇଁ। ତାପରେ ବିଭିନ୍ନ ଏଜେନ୍ସି ମାନେ ମୋତେ କଣ୍ଟାକ୍ଟ କରିଥିଲେ ଏଇ ପ୍ରୋଜେକ୍ଟର କାମ ପାଇଁ। ତ ମୁଁ ସମସ୍ତଙ୍କଠୁ ପାଷ୍ଟ ପ୍ରୋଜେକ୍ଟର ଫଟୋ ଗୁଡ଼ିକ ମଗେଇଥିଲି। ସମସ୍ତଙ୍କ ଫଟୋ ଗୁଡ଼ିକ କମ୍ପେୟାର କରିବା ପରେ ଦେଖିଲି ଯେ ଡିଏନ୍ଏସ୍ କର୍ପୋରେଟର କ୍ୱାଲିଟି ଅଫ୍ ୱାର୍କ ଆଉ କଷ୍ଟମର କେୟାର ରିପ୍ରେଜେଣ୍ଟେଟିଭଙ୍କର ବ୍ୟବହାର ବହୁତ ଭଲ ଥିଲା ଆଉ କ୍ୱାଲିଟି ଅଫ୍ ୱାର୍କ ବହୁତ ହି ବଢ଼ିଆ ଥିଲା ଅନ୍ୟମାନଙ୍କଠୁ। ତ ମୁଁ ଚୁଜ୍ କଲି ଯେ ଡିଏନ୍ଏସ୍ କର୍ପୋରେଟକୁ ଏଇ ପ୍ରୋଜେକ୍ଟଟି ଦେବା ପାଇଁ। ଡିଏନ୍ଏସ୍ କର୍ପୋରେଟର ରିପ୍ରେଜେଣ୍ଟେଟିଭ ଘରେ ଆସିକି ମୋତେ ଦେଖା କରିଥିଲେ, ରିତେଶ ବାବୁ ଦେଖା କରିଥିଲେ। ରିତେଶ ବାବୁ ମୋତେ ପ୍ରଥମେ ସଜେଷ୍ଟ କଲେ ଯେ ସାର୍, ଆପଣ 2 କିଲୋୱାଟ୍ ଜାଗାରେ 3 କିଲୋୱାଟ୍ର ଇନଷ୍ଟଲେସନ୍ କଲେ ଆପଣଙ୍କର ବିଦ୍ୟୁତ ବିଲ୍ ମାସକୁ ବହୁତ ହି କମ୍ ଆସିବ। ଆଗରୁ ମୋତେ ବିଦ୍ୟୁତ ବିଲ୍ ମାସକୁ 3000ରୁ 3500 ଟଙ୍କା ଆସୁଥିଲା। ସିଏ ମୋତେ ସଜେଷ୍ଟ କଲେ ଯେ ସାର୍, 3 କିଲୋୱାଟ୍ର ଇନଷ୍ଟଲେସନ୍ କଲେ ଆପଣଙ୍କୁ 200ରୁ 300 ଟଙ୍କା ବିଲ୍ ଆସିବ। ତ ମୁଁ ମନସ୍ଥ କଲି ଯେ 3 କିଲୋୱାଟ୍ର ସୋଲାର ପ୍ୟାନେଲ ଇନଷ୍ଟଲେସନ୍ କରିବାକୁ। ତାପରେ ଟାଟା ପାୱାରରେ ଯାଇକି ଆପ୍ଲାଏ କରିଦେଲି 2 କିଲୋୱାଟ୍ରୁ 3 କିଲୋୱାଟ୍ ଲୋଡ୍ ଏନହାନ୍ସମେଣ୍ଟ ପାଇଁ। ସେଇଟା ହେବା ପରେ ଡିଏନ୍ଏସ୍ କର୍ପୋରେଟର ଲୋକମାନେ ଆସିକି ଗୋଟିଏ ଦିନରେ ଘରେ ଟୋଟାଲ ଇନଷ୍ଟଲେସନ୍ କରିଦେଇଥିଲେ। ସୋଲାର ପ୍ୟାନେଲ ଆଉ ଇନଭର୍ଟର ସବୁକିଛି ଇନଷ୍ଟଲେସନ୍ କରିଦେଇଥିଲେ। ଇନଷ୍ଟଲେସନର କାମ ବହୁତ ହି ବଢ଼ିଆ ଥିଲା, କ୍ୱାଲିଟି ଅଫ୍ ୱାର୍କ ବହୁତ ବଢ଼ିଆ ଥିଲା, ଲୋକମାନଙ୍କ ବ୍ୟବହାର ବହୁତ ବଢ଼ିଆ ଥିଲା। ଇନଷ୍ଟଲେସନର ଗୋଟେ ସପ୍ତାହ ପରେ ଟାଟା ପାୱାର ତରଫରୁ ନେଟ୍ ମିଟର ଆଉ ସୋଲାର ମିଟର ଇନଷ୍ଟଲେସନ ହେଇଯାଇଥିଲା। ଇନଷ୍ଟଲେସନ ହେବା ପୂର୍ବରୁ ଗୋଟେ ମାସର ବିଲ୍ ମୋର ଆରାଉଣ୍ଡ 3000ରୁ 3500 ଆସୁଥିଲା। ଇନଷ୍ଟଲେସନ ପରେ ଗୋଟେ ମାସର ବିଲ୍ ଆରାଉଣ୍ଡ 200ରୁ 300 ଟଙ୍କା ଆସିଲା। ତ ଏଥିପାଇଁ ମୁଁ ବହୁତ ହି ଉପକୃତ। ଆଉ ଇନଷ୍ଟଲେସନ ହେବାର 20 ଦିନ ପରେ ସେଣ୍ଟ୍ରାଲ ସବସିଡି ଆଉ ଷ୍ଟେଟ୍ ସବସିଡି ଆସିଯାଇଥିଲା। 3 କିଲୋୱାଟ୍ର ପ୍ରୋଜେକ୍ଟ ପାଇଁ ମୋତେ ଆରାଉଣ୍ଡ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ଏଥିପାଇଁ ବ୍ୟାଙ୍କ ଲୋନ୍ ବି ଅତି ସରଳ, ଅତି କମ୍ ସୁଧରେ ବ୍ୟାଙ୍କ ଲୋନ୍ ବି ମିଳିଯାଇପାରେ। ତାପରେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ସବସିଡି ମିଶିକି 1,38,000 ମୋତେ 20 ଦିନ ଭିତରେ ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଥିଲା। ଆଉ ଏହାଦ୍ୱାରା ବିଦ୍ୟୁତ ବିଲ୍ ବି କମ୍ ଆସୁଛି, ପଲ୍ୟୁସନ୍ ବି କମ୍ ହେଉଛି। ଏଇଟା ବହୁତ ବଢ଼ିଆ ଜିନିଷ। Thank you government, thank you DNS Corporate, thank you TPCODL। ଆପଣମାନେ ସମସ୍ତେ ବି ଘରେ ସୋଲାର ପ୍ୟାନେଲ ଇନଷ୍ଟଲେସନ୍ କରନ୍ତୁ ଆଉ ପଲ୍ୟୁସନ୍ କମ୍ ହେବ। ଏହା ଦ୍ୱାରା ଏନଭାୟରମେଣ୍ଟ ପାଇଁ ବି ଏଇଟା ବହୁତ ଭଲ। Thank you all.